ଚାଲନ୍ତୁ ଆଗକୁ ବଢ଼ିବା, ତାପରେ କଥା ହେବା। ଏଇଟା ହେଉଛି ଚାନ୍ଦିନୀ ଚୌକର ଶିବ ନବଗ୍ରହ ମନ୍ଦିର ଧାମ। Hey, what's up guys? My name is Shubham and welcome back to the channel. ନମସ୍କାର, ଜୟ ଜଗନ୍ନାଥ। I hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି, ଭଲ ଅଛନ୍ତି। ସୋ ବର୍ତ୍ତମାନ ଆମେ ଅଛୁ ଚାନ୍ଦିନୀ ଚୌକରେ ଆଉ ଇଏ ପୁରା ଏରିଆ ରହିଛି ବର୍ତ୍ତମାନ, as you can see. ଆଉ ଭଲ କଥା ହେଉଛି କି ଆଜି ଆମେ ଚାନ୍ଦିନୀ ଚୌକକୁ ଏକ୍ସପ୍ଲୋର କରିବା। ଏକ୍ସପ୍ଲୋର ମାନେ କ'ଣ, କିଛିଟା ମୋ ପାଖରେ ହିସାବ ଅଛି, କରୋନା ଏଇ ଫେଲୁଛି। ସୋ ମୋ ପାଖରେ କିଛିଟା ଜାଗାର ଲିଷ୍ଟ ଅଛି, କିଛିଟା ଖାଇବା ଜାଗାର ଲିଷ୍ଟ ଅଛି। ଆଉ ଏଇ ଯେଉଁ ମାର୍କେଟଟା ଆପଣ ମୋ ପଖରେ ଦେଖୁଛନ୍ତି, ମୋ ପଛପଟେ ଦେଖୁଛନ୍ତି, ପୁରା ସବୁଆଡ଼େ ଦେଖୁଛନ୍ତି, ଏଇଟା ହେଉଛି ପୁରା କପଡ଼ା ମାର୍କେଟ। ଆଉ ଏଇଠି ଯେତେ ପ୍ରକାର ଯେତେ ଭଲ ଭଲ କପଡ଼ା ଦରକାର ସେସବୁ ଆପଣଙ୍କୁ ମିଳିଯିବ, ମାନେ ସ୍ପେଶାଲି ଫର୍ the ladies, है ନା। କିନ୍ତୁ ଏଇଠି ମୋତେ ରହିବାର ନାହିଁ, ଆଉ ମୋତେ ଏଇଠୁ ବାହାରିବାର ଅଛି, ଜାମା ମସଜିଦ୍। ତେବେ ଆଉ ଡେରି କରିବାନି, ଚାଲନ୍ତୁ ଯିବା ଜାମା ମସଜିଦ୍। ପୂର୍ବରୁ ଚାନ୍ଦିନୀ ଚୌକ ପୁରାପୁରି ଗହଳି ଥିଲା, ଜାମ୍ ଥିଲା ଆଉ ବହୁତ ଖରାପ ଅବସ୍ଥାରେ ଥିଲା, କିନ୍ତୁ ବର୍ତ୍ତମାନ ଆକୁ ପୁରା ରିନୋଭେଟ୍ କରିଦିଆଯାଇଛି। ଆଉ ମୋ ପାଖରେ ଯେତିକି ଖବର ଅଛି, ବାସ୍ କିଛି ଦିନ ପୂର୍ବରୁ, ମାନେ ଜଷ୍ଟ ଲାଇକ୍ ଏଇଟା ଅଗଷ୍ଟ ସେପ୍ଟେମ୍ବର ଚାଲିଛି ନା, ସେପ୍ଟେମ୍ବର 12 ନା 13 ତାରିଖ, ସେଇ ଆରାଉଣ୍ଡ ସେପ୍ଟେମ୍ବର ସେଇ ୱିକେଣ୍ଡରେ ଆକୁ ଇନାଗୁରେଟ୍ କରିଥିଲେ ଦିଲ୍ଲୀର CM Arvind Kejriwal G. ତେବେ ଇଏ ଚାନ୍ଦିନୀ ଚୌକର କିଛି ନୂଆ ରୂପ, as you can see. Chandni Chowk ହେଉଛି ଦିଲ୍ଲୀର ଭାଇ ସବୁଠୁ ପୁରୁଣା ମାର୍କେଟ, ଓଲ୍ଡ ଦିଲ୍ଲୀ ବୋଲି ୟାକୁ କୁହାଯାଏ। ଆଉ ଇଏ ପୁରା ଜାଗା ପୁରା ଚେଞ୍ଜ ହେଇଯାଇଛି, ଡିଫରେଣ୍ଟ ହେଇଯାଇଛି ଆଉ ପୁରା କ୍ଲିନ୍ ହେଇଯାଇଛି ଚାନ୍ଦିନୀ ଚୌକ। ପୂର୍ବରୁ ତ ମା କସମ ଯେଉଁ ଗହଳି ପୂର୍ବରୁ ଥିଲା, ଏବେ ଆଉ ସେମିତି ଗହଳି ଫହଳି କିଛି ନାହିଁ, ଏବେ ପୁରାପୁରି ଅଲଗା ହେଇଯାଇଛି। ଏପଟେ ସମସ୍ତେ ଭିତରକୁ ଯିବେ ଜୋତା ଖୋଲିକି, ଦେନ୍ ଭିତରେ ଯାଇକି ପ୍ରାର୍ଥନା କରିକି ଆସିବେ। ଖେର ଆମର ତ ସେସବୁ ବର୍ତ୍ତମାନ ପାଇଁ କରିବାର ନାହିଁ, ଆମେ ବାହାରିବୁ ଆମ ଖାଉ ଗଲିକୁ, ଯେଉଁଠିକି ଅଛି ଢେର ସାରା ବଢ଼ିଆ ବଢ଼ିଆ ଖାଇବା। ତା ଭିତରୁ କିଛିଟା ଭଲ ଖାଇବାକୁ ଆଜି ଆମେ ପିକଅପ୍ କରିବା ଆଉ ତାକୁ ମୁଁ ଆପଣଙ୍କ ସାମ୍ନାରେ ରିପ୍ରେଜେଣ୍ଟ କରିବି। ଭାଇ ବର୍ତ୍ତମାନ ଏବେ ସବୁ ସିଟିର ମାର୍କେଟ, ମେନ୍ ମେନ୍ ମାର୍କେଟ ଗୁଡ଼ାକୁ ମାନେ ଆପଣ ଯିବେ, ଆପଣଙ୍କୁ ସେମ୍ ହିଁ ଲାଗିବ। କ୍ୟାଲକାଟାର ଯେମିତି ଗ୍ରାଣ୍ଡ ହୋଟେଲ ତଳେ ଦୁଇ ସାଇଡ଼୍ରେ ଯେମିତି ମାର୍କେଟ ଥାଏ, ୟାକୁ ପ୍ରାୟ ପ୍ରାୟ ସେଇଭଳିଆ କରିଦେଇଛନ୍ତି। ମାନେ ବର୍ତ୍ତମାନ ଯେଉଁ ବି ସିଟିଜ୍କୁ ଆପଣ ଯାଆନ୍ତୁ, ତାଙ୍କର ସବୁଠୁ ପୁରୁଣା ମାର୍କେଟଟା ପ୍ରାୟ ଏଇଭଳିଆ ରହୁଛି, ମାନେ ମଝିରେ ପାଥୱେ ରହୁଛି ଏବଂ ଦୁଇ ସାଇଡ଼୍ରେ ମାର୍କେଟ ଗୁଡ଼ିକୁ ସିଫ୍ଟ କରିଦିଆଯାଇଛି। ମାନେ ଆଗରୁ କ'ଣ ବହୁତ ପତଳା ପତଳା ଗଳି ଥିଲା, ଦେଖ ଆଗରୁ କ'ଣ ନା ବହୁତ ପତଳା ପତଳା ଗଳି ଥିଲା, କିନ୍ତୁ ବର୍ତ୍ତମାନ ଆଉ ସେ ପତଳା ପତଳା ଗଳି ନ ରଖିକି ଗୋଟେ ବଡ଼ ଲମ୍ବା ଚଉଡ଼ା ରାସ୍ତା କରିଦେଉଛନ୍ତି ଏବଂ ଦୁଇ ସାଇଡ଼୍ରେ ଯେମିତି ଏଇଠି ଅଛି, ଦୁଇ ସାଇଡ଼୍ରେ ଯେଉଁ ବିଲ୍ଡିଂ ରହୁଛି ତା ତଳେ ସବୁ ଦୋକାନ ଗୁଡ଼ିକ ରଖିଦେଉଛନ୍ତି। ଚାନ୍ଦିନୀ ଚୌକ ରାସ୍ତାରେ ଯିବାବେଳେ ଆପଣଙ୍କୁ ଏଇ ମାର୍କେଟଟା ପଡ଼ିବ। ଏଇଟା ହେଉଛି କ୍ୟାମେରାଜ ହେଇଗଲା, ଇକ୍ୱିପମେଣ୍ଟ ହେଇଗଲା, ଇଲେକ୍ଟ୍ରୋନିକ୍ସ ଜିନିଷ ହେଇଗଲା, ଖେଳନା ହେଇଗଲା, ସେଗୁଡ଼ା ସବୁ ଏଇ ମାର୍କେଟରେ ଆପଣଙ୍କୁ ମିଳିଯିବ। ଆଉ ସେପଟେ ସବୁ ଗଲେ ଆପଣଙ୍କୁ ଯେଉଁ ଓଲ୍ଡ ଦିଲ୍ଲୀ, ମାନେ ଯେଉଁଟା କହୁଛେ ଆମେ ଚାନ୍ଦିନୀ ଚୌକର ମେନ୍, ଯେଉଁଟାକି ସମସ୍ତେ ଆସିକି ପସନ୍ଦ କରନ୍ତି ଆସିବା ପାଇଁ, ଯିଏ ବି ଏଇଠି ଆସେ ସେଇଠି ଆସିବା ପାଇଁ ପସନ୍ଦ କରନ୍ତି, ସେଇଟା ହେଉଛି ପରାଠେ ବାଲେ ଗଲି, ସେଇଟା ବି ସେଇଠି ଅଛି। କିନ୍ତୁ it's already 1 o'clock, ସେଥିପାଇଁ ବର୍ତ୍ତମାନ ଆମେ ଆଉ ପରାଠେ ବାଲି ଗଲିକୁ ଯିବାନି, ଆମେ ଡାଇରେକ୍ଟ ଲଞ୍ଚ ପଏଣ୍ଟରେ ଯିବା। ସେପଟେ ତ ରହିଥିଲା ଚାନ୍ଦିନୀ ଚୌକ, ବର୍ତ୍ତମାନ ଯେଉଁଠି ଆମେ ଅଛୁ ସେଇଟା ହେଉଛି ରେଡ୍ ଫୋର୍ଟ, ସେଇଟା ମୋ ସାମ୍ନାରେ ହିଁ ପୁରା ଅଛି, କିନ୍ତୁ ଆଗେ ରୋଡ୍ କ୍ରସ୍ କରିଯିବା ତାପରେ ସେଇଟା ଦେଖିବି। ଓ ଭାଇ, ରେଡ୍ ଫୋର୍ଟ, ରେଡ୍ ଫୋର୍ଟ ମାନେ ଆମର ଲାଲ କିଲ୍ଲା, ତାକୁ ତ ଦେଖିଦେଲୁ। ବର୍ତ୍ତମାନ ଆମେ ତା ଭିତରକୁ ଏଣ୍ଟ୍ରି କଲେ ପାଖାପାଖି 2 ଘଣ୍ଟା ୱେଷ୍ଟ ହେଇଯିବ ଏମିତିକା ତାକୁ ବୁଲିବାରେ, ପୁରା ଏତେ ବଡ଼ ସେଇଟା। ତେଣୁ ଆମେ ତା ଭିତରକୁ ନ ଯାଇକି ଆମେ ସିଧା ଯିବୁ ବର୍ତ୍ତମାନ ଜାମା ମସଜିଦ, towards to Chandni Chowk and then left. ଗାଡ଼ି ମାନେ ପୁରା ଫୁର୍ସତ ହିଁ ନାହିଁ, ଚଢ଼ିଯିବେ ରେ ଭାଇ ପାଦ ଉପରେ, ଟିକେ ଏପଟ ସେପଟ ହବା ପାଦ ଉପରେ ଗାଡ଼ି ଚଢ଼ିଯିବ। ହଁ ଭାଇ ଚଢ଼ିଗଲା ଚଢ଼ିଗଲା ଚଢ଼ିଗଲା, ଆଉ ଟିକେ ହେଇଥିଲେ ଚଢ଼ି ଯାଇଥାନ୍ତା। ଆମକୁ ସିଧା ଯିବାର ଅଛି, ଦେନ୍ ଗୋଟେ ଲେଫ୍ଟ ଧରିବାର ଅଛି towards Jama Masjid and food points. ଦେଖନ୍ତୁ ଲୋକମାନେ ଆସିକି ଶୋଇଛନ୍ତି ଏଇଠି, ଅଲଗା ପ୍ରକାର। ଜାମା ମସଜିଦର ଫାର୍ଷ୍ଟ ଲୁକ୍, ଯେଉଁଟାକି ଆପଣମାନଙ୍କୁ ଜାମା ମସଜିଦର କଟନ ମାର୍କେଟ, ମାନେ ଆପଣ ଯେତେବେଳେ ଚାନ୍ଦିନୀ ଚୌକ କ୍ରସ୍ କରିକି ଆଗକୁ ଆସିବେ, ଯେଉଁ ଗଳିଟା ଆପଣମାନଙ୍କୁ ଦେଖିଲି ସେ ଗଳି ପାର ହେବେ, ତାପରେ ସିଧା ଆସିବେ କଟନ ମାର୍କେଟକୁ ଏଣ୍ଟ୍ରି କରିବେ, ଜାମା ମସଜିଦର କଟନ ମାର୍କେଟ, ଆଉ ସେଇଠୁ ଆପଣ ଛିଡ଼ା ହେଲେ ଜାମା ମସଜିଦ ଆପଣଙ୍କୁ ଦେଖାଯିବ। This is the one. Wow. ଏଇଠି ଆପଣମାନେ ଚାହିଁଲେ ଅଟୋରେ ଆସିପାରିବେ, ଇ ରିକ୍ସାରେ ଆସିପାରିବେ, ୟା ଫିର୍ ଖାଲି ରିକ୍ସାରେ ବି ଆସିପାରିବେ, କିନ୍ତୁ ମୁଁ ଚାଲିକି ଆସିବା ପାଇଁ ପ୍ରିଫର୍ କଲି, କାହିଁକିନା ମୋତେ ଟିକେ ବୁଲିକି ଦେଖିବା ପାଇଁ ଇଚ୍ଛା ଥିଲା, ସେଇଥିପାଇଁ। ସେଇ ଯେଉଁ କଟନ୍ ମାର୍କେଟଟା କଥା କହୁଥିଲି, ସେଇଟା ହେଉଛି ଏଇଟା। ପୁରା ଏଇଠୁ ଷ୍ଟ୍ରେଟ୍ ଆପଣମାନେ ଯେତେ ଆଗକୁ ଯିବେ, କେବଳ ଆପଣମାନଙ୍କୁ ଲୁଗା ଦୋକାନ ମିଳିବ, ଅତର ଦୋକାନ ମିଳିବ, କିଛିଟା ଅଳ୍ପ ବହୁତ ଖାଇବା ଦୋକାନ ମିଳିବ। ଏପଟେ ହେଉଛି ୟାର entry and this is the one. Wow, ଖାଲି ଦେଖନ୍ତୁ ଆପଣମାନେ କେତେ ସୁନ୍ଦର ଦେଖାଯାଉଛି। ଓହୋ ହୋ ହୋ। ଯଦି ୟା ବିଷୟରେ ଆପଣମାନଙ୍କୁ କହିବି, ତାହେଲେ ୟାର କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହୋଇଥିଲା ଆଜ୍ ପର୍ ୱିକିପିଡ଼ିଆ 1650, ମାନେ ଓଲ୍ଡ ଦିଲ୍ଲୀକୁ ପୂର୍ବରୁ କୁହାଯାଉଥିଲା ଶାହଜାହାନାବାଦ। ଶାହଜାହାଁକୁ ବନେଇଥିଲେ ଆଉ ଏଇ ଏରିଆକୁ ସେତେବେଳେ ସେ ତାଙ୍କ ରାଜଧାନୀ ରଖିଥିଲେ, ସେଥିପାଇଁ ୟାକୁ କୁହାଯାଉଥିଲା ଶାହଜାହାନାବାଦ। ଆଉ 1650ରେ ୟାର କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହେଇଥିଲା ଏବଂ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା ସେ ସମୟରେ। 1656ରେ ଏହାର କାମ ଶେଷ ହେଇଥିଲା। ସେ ସମୟରେ 10 ଲକ୍ଷ ଟଙ୍କା ଖର୍ଚ୍ଚ କରାହେଇକି ୟାକୁ ତିଆରି କରାଯାଇଥିଲା। ଏଇଟା ହେଉଛି ଓଲ୍ଡ ଦିଲ୍ଲୀର ସବୁଠୁ ହାଏଷ୍ଟ ପଏଣ୍ଟ, ଅର୍ଥାତ୍ ଶାହଜାହାନାବାଦର, ସେତେବେଳର ଶାହଜାହାନାବାଦ ଆଉ ବର୍ତ୍ତମାନ ଓଲ୍ଡ ଦିଲ୍ଲୀର ସବୁଠୁ ହାଏଷ୍ଟ ପଏଣ୍ଟ। ଆଉ ସେଇଥିପାଇଁ ଏଇଟାକୁ ଏଇଠି ତିଆରି କରାଯାଇଛି। One of the largest masjid in world. ଆଉ ଏଇଠି ଛିଡ଼ା ହେବେ, ଆପଣଙ୍କୁ ଓଲ୍ଡ ଦିଲ୍ଲୀର ପୁରା ଏରିଆ ଦେଖାଯିବ, ପୁରା ମାର୍କେଟ ଦେଖାଯାଉଛି ଏଇଠୁ। ଲଭଲି। ସେତେବେଳେ ୟାକୁ ତିଆରି କରିବା ପାଇଁ, ମାନେ 1650 ଟୁ 1656 ଭିତରେ ପାଖାପାଖି 5000 ଲେବର୍ସ, ୱାର୍କର୍ସ ଲାଗିଥିଲେ, ଶ୍ରମିକ ଲାଗିଥିଲେ ୟାକୁ ବିଲ୍ଡଅପ୍ କରିବା ପାଇଁ। ଲଭଲି, ବହୁତ ବଡ଼ଟା। ଟେକ୍ ଅଫ୍ the shoes, ଜୋତା ବାହାର କରିବା ଆଉ ଭିତରକୁ ଯିବା। ବର୍ତ୍ତମାନ ଆଉ ଆପଣମାନଙ୍କୁ ଲିନିୟର ଦେଖେଇଲେ ଆପଣମାନଙ୍କୁ ପସନ୍ଦ ଆସିବନି। ବର୍ତ୍ତମାନ ୟାକୁ ୱାଇଡ୍ ଆଙ୍ଗେଲ ଲେନ୍ସଟା ୟୁଜ୍ କରିବା, ତାପରେ ମୁଁ ଆପଣମାନଙ୍କୁ ଦେଖୁଛି ଏଇଟା କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ୱାଇଡ୍ ଆଙ୍ଗେଲ ଲେନ୍ସ ଲାଗିଯାଇଛି ଆଣ୍ଡ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। क्या बात है! ଦୁଆରଟା ଅଛି ପୁରା। ଏଇଟାର ପଛପଟଟା ହେଉଛି କାଠ, ବାହାର ପଟଟା ଦିଆହେଇଛି ଲୁହା। ଏ ଜିନିଷ ଆଜ୍ଞା 1650 ମସିହାରୁ। Wow. I'm so sorry. Oh my God, oh my God. କେତେ ବଡ଼ ଜାଗା ଆଉ କେତେ ସୁନ୍ଦର ଦେଖାଯାଉଛି। ବ୍ୟୁଟିଫୁଲ। ଆଉ ଏଠି ଯେମିତି ଲେଖା ହେଇଛି that no tourist are allowed beyond this point, so we are not going to go beyond that. ଆମେ ଆଉ ତାଠୁ ଆଗକୁ ଯିବୁ ନାହିଁ। ସମସ୍ତେ ଆସୁଛନ୍ତି, ନିଜର ପୂଜା ଅର୍ଚ୍ଚନା କରୁଛନ୍ତି, ନିଜ ଭଗବାନଙ୍କୁ ଡାକୁଛନ୍ତି। ଭଗବାନ ତ ଗୋଟେ, ତ ଯିଏ ଯେଉଁ ରୂପରେ ଡାକିପାରିଲେ। ଆଉ ଏଇଠି ଗୋଟେ ମଜା ଜିନିଷଟା ଦେଖିଲି, ଯେଉଁଟାକି ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହିଁବି। ଏଇଠି ଷ୍ଟ୍ରିକ୍ଟଲି ଲେଖା ହେଇଛି, "TikTok is strictly prohibited over here." ତା ମାନେ ଟିକଟକର୍ସ ମାନେ ଏଇଠି ଆସିକି ବି ଗୋଟେ ପୁରା ଘୋଘା କରିଛନ୍ତି, ଯାହାଦ୍ୱାରା କି ଟିକଟକ୍ ବାଲାଙ୍କୁ ଏଇଠି ପୁରା ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ କରିଦିଆଯାଇଛି, ମନା କରିଦିଆଯାଇଛି। ବର୍ତ୍ତମାନ ତ ଖେର ଆଉ ଟିକଟକ୍ ନାହିଁ, ବର୍ତ୍ତମାନ ରିଲ୍ସ ଆସିଯାଇଛି। ରିଲର୍ସ, ସର୍ଟର୍ସ, ସର୍ଟର୍ସ ନୁହେଁ, ମାନେ ୟୁଟ୍ୟୁବ୍ ସର୍ଟସ୍ ଆଣ୍ଡ ଇନଷ୍ଟାଗ୍ରାମ ରିଲର୍ସ। ଆସିବାଟା ଭଲ ଲାଗିଲା ଏଇଠି। ତେବେ ଆଉ ଏଇଠି ବେଶ ସମୟ ନ ବିତେଇକି ଆମେ ଫଟାଫଟ ସେ ବର୍ତ୍ତମାନ ବାହାରିବା ଆମର ନେକ୍ସଟ ଡେଷ୍ଟିନେସନ୍। ଆମର ନେକ୍ସଟ ଡେଷ୍ଟିନେସନ୍ ହେଉଛି ଖାଇବା ଷ୍ଟଲ୍, ଯେଉଁଟାକି ଏପର୍ଯ୍ୟନ୍ତ ଆମେ ଆରମ୍ଭ କରିନାହୁଁ। ତେଣୁ ଆଉ ଡେରି କରିବାନି, ଚାଲନ୍ତୁ ବାହାରିବା, ଖାଇବା ପାଇଁ ଯିବା। ଆହା ହା, ଓହୋ ହୋ, ଏଇଟା ହେଉଛି ଅସଲମ ଚିକେନ୍, ଏଇଠି ଅଛି। ଏଇଟା ହେଉଛି one of the very famous ଦୋକାନ ଅସଲମ ଚିକେନ୍। ତାଙ୍କ ଚିକେନ୍ ଗୋଟେ ନିଜର ସ୍ୱତନ୍ତ୍ର ଟେଷ୍ଟ ଅଛି, ଗୋଟେ ସ୍ୱତନ୍ତ୍ର ବାସ୍ନା ଅଛି। ମୁଁ ୟା ବିଷୟରେ ବହୁତ ଶୁଣୁଥିଲି ଆଉ ମୁଁ ଜାଣିନଥିଲି ଏଇଟା ଏତେ ସହଜରେ ମିଳିଯିବ ବୋଲି।